କଣ ସଙ୍କଟରେ ଅଛି କି ସମ୍ବିଧାନ?
ଶୁଣନ୍ତୁ, ଆପଣମାନେ ରାମାୟଣ ଦେଖି ସୀତା ମାଇନା ବୋଲି ପଚାରିବେ। କାରଣ ଆପଣମାନେ ଦେଖୁଛନ୍ତି, ଯୋଉ ଯୋଉ ଷ୍ଟେଟରେ ଭୋଟ ହଉଛି, ଭୋଟ ସଂଖ୍ୟା କେତେ ଥାଉଛି, କେତେ ମାନେ 2 ଲକ୍ଷ, 4 ଲକ୍ଷ, 3 ଲକ୍ଷ ଭୋଟ ସଂଖ୍ୟା ବଢି ଯାଉଛି। ତା ଅର୍ଥ କଣ? ସାମ୍ବିଧାନିକ ପ୍ରକ୍ରିୟାରେ ନିର୍ବାଚନ ହଉନି। ସାମ୍ବିଧାନିକ ପ୍ରକ୍ରିୟାରେ ସେଇଠୁ ସବୁ ସୃଷ୍ଟି ହଉଛି, ଯାହାଦ୍ୱାରା ଆମକୁ ଫିଲ୍ ହଉଛି ଯେ ଏ ଯୋଉ ଭୋଟ ଚୋରି, ନିର୍ବାଚନ କମିଶନରଙ୍କର ଦାୟିତ୍ୱ ଯୋଉ ରହିବା କଥା ରହୁନି। ଯେତିକି ଭୋଟର ଥାଉଛନ୍ତି, ଲୋକ ସଂଖ୍ୟା ଯେତିକି ଥାଉଛନ୍ତି, ତାରୁ 2 ଲକ୍ଷ, 4 ଲକ୍ଷ ଭୋଟର ଅଧିକା ଥାଉଛି। ଆକୁ କଣ କହିବେ? ଆକୁ କଣ କହିବେ? ପ୍ରୁଫ ପ୍ରମାଣ ସହିତରୁ ଆପଣ ରାହୁଲ ଗାନ୍ଧୀ ନିଜେ ଦେଖାଉଛନ୍ତି। ଆଜି ସମ୍ବିଧାନ ସଭା ପାଳିକି ଲୋକଙ୍କୁ ସଚେତନତା କରାଇବା ସହିତ ସମସ୍ତ ଦେଶବାସୀଙ୍କୁ ଗୋଟେ ଆହ୍ୱାନ ଯାଉଛି ଯେ ଦେଶରେ ସାମ୍ବିଧାନିକ ପ୍ରକ୍ରିୟାରେ କାମ ହଉନି ଏବଂ ଭୋଟ ଚୋରି ହଉଛି, ଯେ ଏଇ ଜିନିଷକୁ କେମିତି ବନ୍ଦ କରିବା, ସମସ୍ତେ ଏକତ୍ରିତ ହୁଅ ଏବଂ ସମ୍ବିଧାନକୁ ସୁରକ୍ଷା ଦେଇକି ଆମେ ସାମ୍ବିଧାନିକ ପ୍ରକ୍ରିୟାରେ କାମ କେମିତି କରିବା, ସେ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରାଯାଇଛି।
ଇଭିଏମ୍ ବଦଳରେ ବ୍ୟାଲେଟ ପାଇଁ ଭୋଟ ହେବା ପାଇଁ ଜୋର ଧରିବ କି?
ନିଶ୍ଚୟ। ଆର ମାସ 14ରେ ଦିଲ୍ଲୀରେ ରାମଲୀଳା ମଇଦାନରେ ଗୋଟେ ଏ ଉପରେ ନେଇକି ଗୋଟେ ସଭା ଅଛି, ଭୋଟ ଚୋରି ଉପରେ ନେଇକି, ଯେ ଇଭିଏମ୍ ଇଲେକ୍ଟ୍ରୋନିକ ଜିନିଷ ଏପଟ ସେପଟ ହେଇକି ହେଉଛି ବୋଲି ଯାହା ସନ୍ଦେହ ରହୁଛି, ତାକୁ ବ୍ୟାଲେଟକୁ ଅଣାଯାଉ। ସବୁ ଦଳ ତ ଦାବି କରୁଛନ୍ତି। ଦେଶର ଯେତେ ରାଜନୈତିକ ଦଳ ଅଛନ୍ତି, ସମସ୍ତେ କହୁଛନ୍ତି ଯେ ବ୍ୟାଲେଟରେ ଭୋଟ କରାଯାଉ। କିନ୍ତୁ ଗୋଟେ ଦଳ ହିଁ ଯିଏ ଶାସନରେ ଅଛି, ସିଏ ମାନୁନାହାନ୍ତି।
ସାର୍, ଯୋଉ ଭୋଟ କଥା ଉଠେଇଲେ, ଯୋଉ ସମ୍ବିଧାନିକ କଥା, ଯୋଉ ସୁବିଧା, ଯୋଉ ମୌଳିକ ସୁବିଧା ରହିବା କଥା, ସେଟାକୁ ମଧ୍ୟ କଂଗ୍ରେସ ଦାବି ଉପସ୍ଥାପନ କରୁଛି କି?
ଶୁଣନ୍ତୁ, ମୌଳିକ ଯୋଉ ସୁବିଧା ଏବଂ ଦେଶର ଯୋଉ ମାନେ ମୌଳିକ ସୁବିଧା ପାଇବା ଲୋକମାନେ ଅଛନ୍ତି, ତାକୁ ମଧ୍ୟ ଏପଟ ସେପଟ ହଉଛି।
ତା ପାଇଁ ଜୋର ଧରୁଛି।
ହଁ, ସବୁ ଜିନିଷ ଘୋଟଲା ହଉଛି। ତାକୁ ଆଖି ଆଗରେ ରଖି ସମ୍ବିଧାନ ଦିବସ ପାଳନ ହଉଛି ଏବଂ ତାକୁ କେମିତି ଠିକ ଠାକରେ ଚାଲିବ, ତା ପାଇଁ ଚେଷ୍ଟା ଜାରି ରହିଛି।